ଗୋଟିଏ ରୋଗୀ ଏବଂ ଗୋଟିଏ ସାଧାରଣ ଲୋକ ମଧ୍ୟ ଯାହାର କିଛି ନା କିଛି ରୋଗ ରହିଛି, ସିଏ ପ୍ରଥମେ ଆଗ ମେଡ଼ିସିନ ଆବଶ୍ୟକ ହୁଏ। ଏବଂ ଆଜି ଯେହେତୁ ସର୍ବଭାରତୀୟ ସ୍ତରରେ ମେଡ଼ିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି, ତ କେଉଁଠି ନା କେଉଁଠି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ରୋଗୀମାନେ ଆସିବେ ସେମାନଙ୍କୁ ଯେତେବେଳେ ଡାକ୍ତର ଔଷଧ ଲେଖିବେ, ସେମାନେ କିଭଳି ଭାବରେ ଔଷଧ ପାଇବେ? ଏବଂ ଆପଣ ଯାହା କହୁଥିଲେ ଯେ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୁହନ୍ତୁ ଏବଂ ସରକାରୀ ହସ୍ପିଟାଲର ଯେଉଁ ନିରାମୟ କେନ୍ଦ୍ର ରହିଛି, ସେ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଗଚ୍ଛିତ ରଖିବା ପାଇଁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣ ଯଦି ନିରାମୟ କଥା କହିବେ ତାହେଲେ ପାଖାପାଖି 30ରୁ 40% ନିରାମୟରେ ଔଷଧ ମିଳେ ଏବଂ 70% ଔଷଧ ମିଳେ ନାହିଁ। ଏବଂ ଯେଉଁ ଲୋକମାନେ ଆଉଟଡୋରକୁ ଆସିବେ, ବିଶେଷ କରି ଆପଣଙ୍କୁ ଏ ଚିତ୍ର ଦେଖାଇବାକୁ ଚାହିଁବି, ଇଏ ହେଉଛି କଟକର ସବୁଠୁ ବ୍ୟସ୍ତବହୁଳ ଏବଂ ସବୁଠୁ ଅଧିକ ସଂଖ୍ୟକ ଔଷଧ ଦୋକାନ ଥିବା ଇଏ ରାସ୍ତା। ଏବଂ ଇଏ ହେଉଛି କଟକ ଯେଉଁ ରହିଛି ମଙ୍ଗଳାବାଗ ଥାନାଠାରୁ କଟକର ଯେଉଁ ରହିଛି SCB medical, ସେଇ ମଙ୍ଗଳାବାଗ ରାସ୍ତା। ଏବଂ ଏ ରାସ୍ତାରେ ଦୁଇ ପଟ ପାର୍ଶ୍ୱରେ ବିଭିନ୍ନ ସମୟରେ ଔଷଧ ଦୋକାନ ଗୁଡ଼ିକ ଖୋଲିଥାଏ। କାରଣ ଯଦି ଆପଣ ଦେଖିବା ତାହେଲେ ସକାଳ 7ଟାରୁ ଔଷଧ ଦୋକାନ ଗୁଡ଼ିକ ଖୋଲିଯାଏ, କିନ୍ତୁ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ଭାବରେ ସବୁ ଔଷଧ ଦୋକାନ ବନ୍ଦ ରହିଛି। କିନ୍ତୁ ଏ ଯେଉଁ ପ୍ରଶ୍ନ ଆଜି ଉଠୁଛି ଯେ କାହିଁକି ଗୋଟେ ଏମିତି ଆବଶ୍ୟକ ପଡ଼ିଲା ଯେ ସର୍ବଭାରତୀୟ ସ୍ତରରେ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ୍ ଆଜି ବନ୍ଦ କରିବାକୁ ନିଷ୍ପତ୍ତି ନେଲେ, ତାର କାରଣ ହେଉଛି ଯେ ଯେତେବେଳେ ଅନଲାଇନରେ ଲୋକମାନେ, ସାଧାରଣ ଲୋକମାନେ ମେଡ଼ିସିନ ମଗାଉଛନ୍ତି ଏବଂ ବିନା ପ୍ରେସକ୍ରିପସନରେ ମଗାଉଛନ୍ତି, ସେ ମେଡ଼ିସିନର କ'ଣ ଫିଜିବିଲିଟି ରହିଛି, ସେ ମେଡ଼ିସିନର କ'ଣ ବିଶ୍ୱସନୀୟତା ରହିଛି, ତାକୁ ଯାଞ୍ଚ ନ କରି ସାଧାରଣ ଲୋକମାନେ ଯେତେବେଳେ ରିହାତି ପାଇବା ପାଇଁ ଏଇଭଳି ଅନଲାଇନରେ ମେଡ଼ିସିନ ମଗାଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଯେଉଁ ଖୋଲା ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର ବ୍ୟବସାୟ ମଧ୍ୟ କ୍ଷତି ସହୁଛି। ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆଜି ଯେଉଁ ଦିନିକିଆ ବନ୍ଦ ଡାକରା ଯାଇଛି, ତାର ପ୍ରଭାବ ସିଧାସଳଖ ନିଶ୍ଚିତ ଭାବରେ ରୋଗୀମାନଙ୍କ ଉପରେ ପଡ଼ିବ। କାରଣ ଆପଣ ଜାଣିଛନ୍ତି କଟକର SCB medical ସବୁଠୁ ବଡ଼ ରେଫରାଲ ହସ୍ପିଟାଲ। କଟକ ସହରକୁ ପ୍ରତିଦିନ ହଜାର ହଜାର ରୋଗୀ ଆସିଥାନ୍ତି। ଗୋଟିଏ ପଟେ SCB medical ରହିଛି, ଅନ୍ୟପଟେ କ୍ୟାନ୍ସର ହସ୍ପିଟାଲ ରହିଛି। ଯଦି ଆପଣ ଦେଖିବେ ତାହେଲେ ଏଇ ଚାରୋଟି ଜାଗାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସନ୍ତି ଏବଂ ସେମାନେ ଆଉଟଡୋରରେ ରୋଗୀ ଦେଖାନ୍ତି ଏବଂ ରୋଗୀ ଦେଖାଇଲା ପରେ ଡାକ୍ତର ଯେଉଁ ପ୍ରେସକ୍ରିପସନ୍ ଲେଖନ୍ତି, ନିଜେ ସେଇ ପ୍ରେସକ୍ରିପସନ୍କୁ ନେଇକି ନିରାମୟ ମେଡ଼ିସିନକୁ ଯାଆନ୍ତି। କିନ୍ତୁ ନିରାମୟରେ ସେମାନେ ନିରାଶ ହୋଇ ଫେରନ୍ତି, କାରଣ ଯେତିକି ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ନିରାମୟ କେନ୍ଦ୍ରରେ ନଥାଏ। ଏବଂ ଆଜି ଯେହେତୁ ବର୍ତ୍ତମାନ ମେଡ଼ିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି, ସେ ମେଡ଼ିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିବା ଫଳରେ ବର୍ତ୍ତମାନ କିଭଳି ଭାବରେ ସେମାନେ ତାଙ୍କର ଯେଉଁ ମେଡ଼ିସିନ, ଆବଶ୍ୟକୀୟ ମେଡ଼ିସିନ ପାଇବେ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଇଏ ଦେଖନ୍ତୁ, ସବୁ ମେଡ଼ିସିନ ଗୁଡ଼ିକ ଦୋକାନ ଗୁଡ଼ିକ ବନ୍ଦ ରହିଛି, କେବଳ ପାଥୋଲୋଜି ଏବଂ କ୍ଲିନିକ୍ ଗୁଡ଼ିକ ଖୋଲା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କଥା ସରକାର କହିଛନ୍ତି ଜୀବନ ରକ୍ଷା କରି ମେଡ଼ିସିନ ଗୁଡ଼ିକ ମହଜୁଦ ରଖିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେଭଳି କୌଣସି ଯଦି ଆମେ ଦେଖିବା ସେଭଳି କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି ବର୍ତ୍ତମାନ ସୁଦ୍ଧା। କାରଣ ବର୍ତ୍ତମାନ ଧୀରେ ଧୀରେ 9ଟା ବେଳେ ସବୁ ଆଉଟଡୋର ଖୋଲିଯିବ ଏବଂ ସବୁ ଜାଗାରୁ ବର୍ତ୍ତମାନ ରୋଗୀମାନେ ଆସିବେ, ଡାକ୍ତର ମଧ୍ୟ ତାଙ୍କୁ ପ୍ରେସକ୍ରିପସନ୍ ଲେଖିବେ, ଔଷଧ ଲେଖିବେ। କିନ୍ତୁ ସେ ଔଷଧ ଯଦି ନିରାମୟ କେନ୍ଦ୍ରରେ ଆଭେଲେବୁଲ୍ ନ ହୁଏ, ତାହେଲେ କେଉଁଠୁ ବାହାରୁ କିଭଳି ଭାବରେ ଲୋକମାନେ, ସାଧାରଣ ରୋଗୀମାନେ ମେଡ଼ିସିନ କିଣିବେ? ଏବଂ ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ସରକାରଙ୍କ ତରଫରୁ ଯାହା କୁହାଯାଇଛି ଯେ ସରକାରଙ୍କ ଅନୁବନ୍ଧିତ ଯେଉଁଗୁଡ଼ିକ ସଂସ୍ଥା ତାଙ୍କର ମେଡ଼ିସିନ ଖୋଲାଯିବ। ମେଡ଼ିସିନ ମେଡ଼ିକାଲ ଯେଉଁ ରହିଛି, DHH କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ ଏବଂ ରେଫରାଲ ହସ୍ପିଟାଲ କଥା କୁହନ୍ତୁ ଏବଂ ମେଡ଼ିକାଲ କଲେଜ କଥା କୁହନ୍ତୁ, ତା ପରିସରରେ ଯେଉଁ ମେଡ଼ିସିନ ଷ୍ଟୋର ଗୁଡ଼ିକ ରହିଛି ତାହା ଖୋଲା ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲା ରହିବ ଏବଂ ସିଏ କେତେ ପରିମାଣରେ ପର୍ଯ୍ୟାପ୍ତ ହେବ ସାଧାରଣ ରୋଗୀଙ୍କର ଏଇ ଔଷଧ ଯେଉଁ ରହିଛି ତାଙ୍କର କିଣିବାର ଯେଉଁ ପ୍ରକ୍ରିୟା ରହିଛି ତାକୁ ମେଣ୍ଟାଇବାରେ କେତେ ସେ ସକ୍ଷମ ହେବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଧୀରେ ଧୀରେ ବର୍ତ୍ତମାନ ଜଣାପଡ଼ିବ। ମୁଁ ଯାହା କହୁଥିଲି, ବର୍ତ୍ତମାନ ସକାଳ 9ଟା ପରଠୁ ସବୁ ଆଉଟଡୋର ଖୋଲିଯିବ। ଆଉଟଡୋର ପରେ ରୋଗୀ ଦେଖିବା ଆରମ୍ଭ କରିବେ। କେବଳ ପ୍ରାଇଭେଟ୍ ନୁହେଁ, ଗଭର୍ଣ୍ଣମେଣ୍ଟ ନୁହେଁ, ଦୁଇଟି ଜାଗାରେ ବର୍ତ୍ତମାନ ରୋଗୀ ଦେଖିବା ଆରମ୍ଭ କରିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।